अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର। ଆଜି ସାଙ୍ଗରେ କିଏ ଆସିଛନ୍ତି?
ମମି ଆସିଛନ୍ତି।
ମା ଆସିଛନ୍ତି। ନମସ୍କାର।
ହ୍ୟାଲୋ ଦିଦି, ନମସ୍କାର। ମୋ ନାଁ ହେଉଛି ମିଲତା ଦାସ, ହାଉସ୍ ୱାଇଫ୍।
House wife.
ହଁ, ସିଲେଇ କରୁଛି ଘରେ।
ସିଲେଇ ବି କରୁଛନ୍ତି? ଆରେ ବାह, ବଢିଆ। ଝିଅ ଆସିକି ଗାଲା ରାଉଣ୍ଡରେ ପହଞ୍ଚି ସାରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ମ୍ୟାଡ଼ାମ।
ହଁ, ଭାବିଥିଲେ ଝିଅ ଦିଦି ନମ୍ବର 1 କୁ ଆସିବେ ବୋଲି?
ହଁ, ମୁଁ ତାକୁ ସବୁବେଳେ ସପୋର୍ଟ କରେ, ବାବା ମୁଁ।
କଣ ଭାବୁଛନ୍ତି, ଦିଦି ନମ୍ବର 1 ଟାଇଟଲ ଜିତିବେ ଆପଣଙ୍କ ଝିଅ?
ହଁ।
ଜିତିବେ। ବିଷ୍ଣୁପ୍ରିୟା, ମା ଆଜି ଆସିଛନ୍ତି, ତମକୁ କେମିତି ଲାଗୁଛି?
ବହୁତ ଖୁସି ଦିଦି। ଆଜି ମୋର ଇଣ୍ଟରଭ୍ୟୁ ବି ଥିଲା, ମୁଁ ଇଣ୍ଟରଭ୍ୟୁକୁ ନ ଯାଇକି ଆଜି ମୁଁ ଏଇଠିକୁ ଆସିଛି।
ଅଲ୍ the best ମୁଁ କହିବି, ବେଷ୍ଟ ୱିଶେସ୍ ମୋର ରହିଲା। ତମେ ଯେତେବେଳେ ଏତେ ପରିଶ୍ରମ କରୁଛ, ପରିଶ୍ରମର ଫଳ ନିଶ୍ଚୟ ତମକୁ ମିଳିବ। ଯେତେବେଳେ ଝିଅ ଆପଣଙ୍କର ଖେଳିକି ଆସିଲେ, ଫର୍ଷ୍ଟ ପ୍ରାଇଜ୍ ପାଇକି ଆସିଲେ, ସେତେବେଳେ ଆପଣଙ୍କର ରିଆକ୍ସନ୍ କ'ଣ ଥିଲା? କେମିତି ଆପଣ ଫିଲ୍ କରୁଥିଲେ? କେତେ ଖୁସି ହେଇଥିଲେ ସେ ସମୟରେ, କୁହନ୍ତୁ।
ବହୁତ ଖୁସି ମ୍ୟାଡ଼ାମ।
ମୁଁ ବାବାଙ୍କୁ ମାଆଙ୍କୁ ଦୁଇ ଜଣ ଯାକ thank you କହିବି କି ମୁଁ ଆଜି ଏତେ ଦୂର ଆସିପାରିଛି। ତା ଦେହ ଭଲ ନାହିଁ ହେଲେ ବି ସେ ମୋ ପାଇଁ ଟ୍ରେନରେ ଜର୍ଣ୍ଣି କରିକି, 9 ଆୱାର୍ସ ଆମର ଜର୍ଣ୍ଣି, ଆସିକି ଆମେ ଷ୍ଟେସନରେ ନାଇଟ୍ ଯାକ ଶୋଇକି ଆଜି ମର୍ଣ୍ଣିଂ ଆସିଛୁ। Thank you ମା।
ବିଷ୍ଣୁପ୍ରିୟାଙ୍କ ସହିତ କଥା ହେଲେ, ଆଜି ତାଙ୍କ ମା ବି ଆସିଛନ୍ତି। ତାଙ୍କ ମାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ବେଶୀ ଖୁସି ଲାଗିଲା ଯେ ତାଙ୍କ ମା ବି ଚାହୁଁଛନ୍ତି ତାଙ୍କ ଝିଅ ମାନେ ବିଷ୍ଣୁପ୍ରିୟା ଗୋଟେ ଭଲ ସ୍ପୋର୍ଟସ ପର୍ସନ ହୁଅନ୍ତୁ, ଖେଳକୁ ନେଇକି ବହୁତ ଆଗକୁ ବଢ଼ନ୍ତୁ। ଆମେ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଆପଣମାନଙ୍କ ସ୍ୱପ୍ନ ପୁରା ହଉ, ଆପଣଙ୍କ ଝିଅ ବହୁତ ନାଁ କରନ୍ତୁ। ଚାଲନ୍ତୁ କଥା ହବା ଭଦ୍ରକର କଳ୍ପନାଙ୍କ ସହିତ। ହ୍ୟାଲୋ କଳ୍ପନା।
ନମସ୍କାର ଦିଦି।
ନମସ୍କାର। ଆଜି କାହା ସହିତ ଆସିଛ ତମେ?
ଆଜି ମୁଁ ମୋ ମାମା ସହିତ ଆସିଛି।
ମାମାଙ୍କ ସହିତ। ନମସ୍କାର ମାଉସୀ।
ମୁଁ କଳ୍ପନାର ମାମା ଆରତୀ ରାଉଳ। ମୁଁ ଜଣେ ଗୃହିଣୀ, ଘରେ ରୁହେ।
ଝିଅ ଆସି ଗାଲା ରାଉଣ୍ଡରେ ପହଞ୍ଚି ଗଲେଣି, କଣ କହିବେ?
ବହୁତ ଖୁସି ଲାଗୁଛି। ଆଉ ତାର ତ ଏଇ ଡ୍ୟାନ୍ସ ପ୍ରତି ବହୁତ ରୁହେ Weakness ବହୁତ ଛୋଟ ବେଳୁ।
Weakness. ଆପଣ ବି ଚାହୁଁଥିଲେ ଯେ ଝିଅ ଆପଣଙ୍କର ଡାନ୍ସ କରୁ?
ଆଜ୍ଞା, ଇଚ୍ଛା ଥିଲା ଟିକେ। ଆଉ ସେ ସେତେବେଳେ କଥା କହି ଶିଖି ନଥିଲା। ଟିକେ ଟିକେ, ଆଜ୍ଞା, ଟିକେ ଟିକେ କଥା କହୁଥିଲା।
ସେବେଠୁ?
ଆଉ ତା ବାବା ଟିକେ ଏଥିରେ ଇଣ୍ଟରେଷ୍ଟ ନୁହନ୍ତି। ସେ ଏଜୁକେସନ ଲାଇନରେ ଏସବୁରେ ବିଲଙ୍ଗ କରନ୍ତି। ସେଥିପାଇଁ ସେ ସବୁ କୁହନ୍ତି, ଏସବୁ ଲାଇନରେ ଗଲେ ସେ ପାଠ ପଢ଼ିବନି, ତାକୁ କାହିଁକି ଏସବୁରେ। ମୁଁ ବି ଗୋଟେ ମା ନା, ତ ଗୋଟେ ପିଲାର ଖୁସି କ'ଣ ଯୋଉଟା ମୁଁ ସେଇଟାକୁ ଚାହେଁ ତା ପାଇଁ। ଆଉ ତାପରେ କେଜି 2ରେ ତାର ଗୋଟେ ଫଙ୍କସନ୍ ଥିଲା, ସେଠି ଆମର ଗୋଟେ ପ୍ରୋଗ୍ରାମ ହେଉଥାଏ। ତା ମ୍ୟାଡ଼ାମ୍ କହିଲେ, କୁନି ହେଲେ ବି ସେ ଭଲ ଅଣ୍ଟା ହଲେଇକି ନାଚି ପାରୁଛି, ତାକୁ ଛାଡ଼ନ୍ତୁ। ଆଉ ମୁଁ ତାକୁ ମେକଅପ୍ କରିଦେଇଥିଲି, ମୁଁ ତାକୁ ଶାଢ଼ୀ ପିନ୍ଧେଇଥିଲି। ଆଉ ଶାଶୁ ଘର ଚାଲିଯିବିରେ ନାଚିଥିଲା। ଆଉ ସେ ଶାଢ଼ୀଟା ବହୁତ ୱେଟ୍ ଥିଲା, ମୁଁ ପିନ୍ଧେଇ ଦେଇଥିଲି। ନାଚୁ ନାଚୁ ଶାଢ଼ୀଟା ତାର ଖସି ଯାଇଥିଲା।
ତ ଆପଣଙ୍କର ଛୋଟବେଳେ ଇଚ୍ଛା ଥିଲା କି ଡାନ୍ସ କରିବା ପାଇଁ?
ହଁ, ସେତେବେଳେ ତ ଟିକେ ଟିକେ ଥିଲା, କିନ୍ତୁ ମୁଁ
ହେଲା ଆଉ କଣ, ସେଇଠୁ ଆସିଛି ତ।
ମୋ ମା ଆଉ ତା ମା ମିଶିଗଲା ବୋଧେ।
ତାଙ୍କୁ ଆଉ କେହି ଅଟକେଇବାକୁ ରହିଲେନି, ସିଏ ଆଗକୁ ମାଡ଼ି ଚାଲିଲେ।
ଯୋଉଟା ମୁଁ ନ କରିପାରିଥିଲି, ସେଇଟା ସିଏ ଆଜି କରିକି ଦେଖାଉଛି। ଆଉ ବହୁତ ଖୁସି ଲାଗୁଛି। ମୋ ମା ବି ବହୁତ ଖୁସି ଅଛନ୍ତି, ବହୁତ ଖୁସି ସିଏ।
ତ ଅନେକ କଥା ଚାଲିଥିବ ନିଶ୍ଚୟ ତମ ମନରେ, କଣ କହିବା ପାଇଁ ଚାହିଁବ?
ମୁଁ ଯେତେ ବି ଷ୍ଟ୍ରଗଲ୍ କରେ, କାହିଁକି ନା ମୁଁ ମାମା ବାବାଙ୍କର ଦୁଇ ଜଣଙ୍କର ହିଁ ସୁନା ଝିଅ ହେଇକି ରହିବାକୁ ଚାହୁଁଛି। ଆଉ ଦୁଇ ଜଣଙ୍କର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ମୁଁ ମାଇଣ୍ଡ ସେଟ୍ କରିସାରିଛି। ଆଉ ସେଇଭଳିଆ ମୁଁ ଯେତେ ବି ଷ୍ଟ୍ରଗଲ୍ ଥାଉ, ମୁଁ ସେଇଭଳିଆ ହିଁ ଆଗକୁ ବଢ଼ୁଥିବି ଆଣ୍ଡ ମାମା ବାପାଙ୍କୁ ପ୍ରାଉଡ଼ ଫିଲ୍ ନିହାତି କରାଉଥିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।